ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ମୁଇଁ ବାହାରିଛେ ମାର୍କେଟ ଟିକେ, କାହିଁଲେ ବେଲେ ବାବୁ କିନି ପ୍ୟାଣ୍ଟ ସାର୍ଟ ଆଣିଥିଲା, ତ କେତେଟା ଏକ୍ସଚେଞ୍ଜ କରବାର ଅଛି, ତ ସେଥିର୍ ବୋଲି ଆଉ ଯିମା ଆଜିକା V2। ଆଉ ଜାଣିଛନ୍, ବରଗଡ଼ V2 ମଲ୍ଟେ ବହୁତ ଦିନ ଓପନିଂ ହେଲାନ, ତ ମୁଇଁ ନୁହେଁ ଯାଏ ସେ ଜାଗାକେ। ତ କେନ୍ତା ଅଛି କାଣା ଆଉ କାଣା କାଣା ଅଛି ସବୁ ଦେଖ୍ମା। ଆଉ ସେନୁ ବାବୁ ଆନିଛେ, ତ ସେନ୍କେ ଏକ୍ସଚେଞ୍ଜ ବି କରବାର୍ ଅଛି ଆଉ ଦେଖ୍ମା କାଣା କାଣା ଅଛି। ତ ଚାଲୁନ୍ ଯିମା। ଭିଡ଼ିଓ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ, କିଏ ବି ନୂଆ ସାଙ୍ଗରେ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଭିଡ଼ିଓ ମାନେ କେନ୍ତା ଲାଗଲା। ତ ଚାଲୁନ୍ ଫିର୍ ଯିମା। ପର୍ସଟା ଧରିଦେସି, କେନୁ ରହିଲା ବା। ତ ସାଙ୍ଗମାନେ, ଆମେ ପଲେଇ ଆସିଲୁ V2 mall ପାସ୍କେ। ଭ୍ୟାଲ୍ୟୁ ଆଣ୍ଡ ଭେରାଇଟି ମଲ୍ର ଫୁଲ୍ ନାଁ ସର୍ଟକଟ୍ରେ କହିଲେ V2। ତ ଏଇଟା ଇନକେ ପଲେଇ ଆସିଲୁନ। ଏଇଟା ନୂଆ ନୂଆ ମଲ୍ ମାନେ ଦୁଇ ତିନିଟା ବରଗଡ଼ରେ ଖୋଲିଲାନ ଆଉ ଏଇଟା ବି ବରଗଡ଼ରେ ଖୋଲିଛେ। ତ ମୁଇଁ ବହୁତ ଦିନ ହେଲାନ ଆସ୍ମି ଆସ୍ମି ବୋଲୁଥିଲି, ଆସି ନାଇଁ ପାରତେ। ତ ଏଇଟା ଆଜି ପଲେଇ ଆସିଲୁ। ବାବୁ ଏଇଟା ଯାଇଥିଲା ଭିତରକେ ଗାଡ଼ି ରଖି। ଆଉ ଏଥିନୁ ଭିତରକେ ଆସିଲା ପରେ ଦେଖୁନ୍, କସ୍ମେଟିକ୍ ସାମାନ ମାନେ ଅଛି। ତ କାଣା କାଣା କସ୍ମେଟିକ୍ରେ ଅଛି, ଚାଲୁନ୍ ଦେଖ୍ମା। ଆଉ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଅଛି ବୋଲଛନ୍। ବାବୁ ଘରେ ନେଇଥିଲେ କିଛି କପଡ଼ା, ତ ସେଥିରେ ଏକ୍ସଚେଞ୍ଜ ବି କରବାର ଅଛି, ତ ସେଥିର୍ଲାଗି ବୋଲିକିରି ଆମେ ଆସିଥିଲୁ ସନ୍ଧ୍ୟା ଟାଇମ୍ରେ। କିନ୍ତୁ ସନ୍ଧ୍ୟାରେ ସେମାନେ ଏକ୍ସଚେଞ୍ଜ ନାଇଁ ହୁଏ ବେଲେ, ତ ଫିର୍ ବି ଟିକେ ଆସିଛୁ, ମାନେ ସବୁ ଟିକେ ଦେଖିଦଉଁ ବେଲେ। ଆଉ ଇନୁ ଥିଲା ଆମର୍ ଫେସ୍ ୱାଶ୍ ଥିଲା, ସ୍କ୍ରବର୍ ଥିଲା, ଆଉ ଏଇଟା ୱାଇପ୍ସ ମାନେ ଥିଲା ଛୁଆମାନଙ୍କର ଦେହ ମୁହଁ ପୋଛା। ତାପରେ ସିଆଡ଼େ ଥିଲା ସିନ୍ଦୁର, କସ୍ମେଟିକ୍ ସାମାନ ଉପରେ କାଜଲ, ନେଲ୍ ପଲିସ୍। ଏଇଟା ଗୋଟେ ବଡି ଆଉ ଫେସ୍ ୱାଶ୍ର ସ୍କ୍ରବର୍ ଥିଲା। ଆଉ ତାର ରେଟ୍ ଥିଲା 150 ଭିତରେ ଥିଲା, 200, 125 କି 100 ହେନ୍ତା କେତେ ଥିଲା। ତାପରେ ଏଇଟା ହ୍ୟାଣ୍ଡ ୱାଶ୍ ମାନେ ଏନୁ ଥିଲା ଆଉ ବହୁତ ପ୍ରକାର କଲର୍ରେ ପାଇଯିବେ ହ୍ୟାଣ୍ଡ ୱାଶ୍ ବି। ଆଉ ଏଇଟା ଛୋଟ ଛୋଟ ୱାଇପ୍ ମାନେ ଥିଲା। ଏଇଟା ବାଇ ୱାନ୍ ଗେଟ୍ ୱାନ୍ର ଥିଲା। ତ ଏଇଟା ମୋତେ ଟିକେ ସେ ଯେନ୍ ପ୍ଲାଷ୍ଟିକ୍ ଇଏ ଥିସି କି ନି, ହେଟା ଟିକେ ଥିଲା ବେଲେ ମୁଇଁ ନା ଆନଲି, ନହେଲେ ଆନି ଯାଇଥିତି ଗୁଟେ ଯୁଡ଼େ। କାହେଲେ ଶୁଖି ହେସି ଏନ୍ତାଟା ଅଠା ଛାଡ଼ିଗଲେ। ତ ସେ ଯେନ୍ ପ୍ୟାକେଟ୍ ଡବା ଖାପନି ବାଲା ଥିସି ନିକା, ସେଟା ବଢ଼ିଆ କାମ ଦେସି। ତାପରେ ଏଇଟା ସୋପ୍ ଲିକ୍ୱିଡ଼ ବାଲା ଥିଲା ବଡି ୱାଶ୍ର। ତାପରେ ଏଇଟା ଦେଖୁନ୍, ବହୁତ କଲରଫୁଲ୍ ନେଲ୍ ପଲିସ୍ ମାନେ, ବହୁତ ବଢ଼ିଆ ବଢ଼ିଆ କଲରଫୁଲ୍ରେ ଥିଲା ନେଲ୍ ପଲିସ୍ ମାନେ। ତାପରେ ସିନ୍ଦୁର, ଲିପଷ୍ଟିକ୍ ବହୁତ ଭେରାଇଟିର ଥିଲା ଇନୁ। ତାପରେ ଇନୁ ଆମର୍ ପରଫ୍ୟୁମ୍ ଥିଲା, ଡିଓ ଥିଲା, ସବୁ ଇନୁ ପାଇଯିବେ। ଆଉ ଟିକେ ଟିକେ ନେବାର୍ ନାଇଁ ଥାଇ ବେଲେ ମୁଇଁ ଯ ଆଉ ନାଇଁ ଦେଖିନ, ଟିକେ ଖାଲି ଭିଡ଼ିଓ ଟିକେ ବନେଇ ଦେସି ଆପଣମାନଙ୍କର୍ ଲାଗି ବେଲି। ତ ତାପରେ ଏଇଟା ଆମେ ଇଆଡ଼େ ପଲେଇ ଆସିଲୁ। ତଲେ ଖାଲି ଜେଣ୍ଟସ୍ ମାନଙ୍କରଟା ଅଛି ଫାର୍ଷ୍ଟ ଫ୍ଲୋରରେ, ଗ୍ରାଉଣ୍ଡ ଫ୍ଲୋରରେ, ଆଉ ଫାର୍ଷ୍ଟ ଫ୍ଲୋରରେ ଲେଡ଼ିସ୍ ମାନଙ୍କର ଅଛି। ତ ପହଲା ଏଇଟା ଜେଣ୍ଟସ୍ ମାନଙ୍କର ଟିକେ ଦେଖିଦଉଁ। ଆଉ ଆମକୁ କେତେଟା ସାମାନ ନେବାର ଥିଲା, ତ ଏଟା ବାବୁ ଦେଖୁଥିଲା। ତାର୍ ଭିତରେ ମୁଇଁ ଇନୁ ମୋତେ ପର୍ସ ଦେଇଥିଲା ବେଲେ ପର୍ସ ନେଇକି ଆସିଲି। ଦେଖୁନ୍, କେତେ ବଢ଼ିଆ ବଢ଼ିଆ ପର୍ସ ମାନେ ଅଛି। ରେଟ୍ ବି ପୁରା ଠିକ୍ ଠାକ୍ ଥିଲା ଆଉ ଦେଖବାର୍କେ ଯେନ୍ତା ଥିଲା, ରେଟ୍ ବି ସେନ୍ତା ଥିଲା। ବହୁତ ବଢ଼ିଆ ଲାଗୁଥିଲା, ଧରଲେ ବହୁତ ସୁନ୍ଦର ଲାଗ୍ବା। ପାର୍ଟି ୱେର୍ ବାଲା ବି ଥିଲା। ତ ଆନବାର୍ ତ ନାଇଁ ଥାଇ, ଫିର୍ ବି ଦେଖିଦେସି ବେଲେ। ଆଉ ଏଇଟା ଇଆଡ଼େ ଗୋଟେ ରାଉଣ୍ଡ ବାଲା ଥିଲା ପର୍ସ, ଯେନ୍ଟାକି ପୁରା ବହୁତ ବଢ଼ିଆ ଲାଗୁଥିଲା। ଏଥିର୍ କଲର୍ ମାନେ ବି ଆଏସି ବହୁତ ସାରା। ତ ଏଇଟା ଡ୍ରେସ୍ ମାନେ ଯେନ୍ମାନେ ପିନ୍ଧୁଛନ୍ ନିକେ, ଝିଅମାନଙ୍କର୍ ଲାଗି ବହୁତ ବଢ଼ିଆ ଲାଗ୍ବା ଧରଲେ। ତାପରେ ଇଆଡ଼େ ଥିଲା ଜେଣ୍ଟସ୍ ମାନଙ୍କର୍ ପର୍ସ ଥିଲା, ଲେଡ଼ିସ୍ ଆଣ୍ଡ ପର୍ସ ଥିଲା। ତ ଗୋଟେ ପର୍ସକେ ଆମେ ବାଛିଲୁ ଆଉ ଆସିଲୁ ନେଇକିରି। ତାପରେ ଇଆଡ଼େ ଛୋଟ ଛୋଟ ଛୁଆମାନଙ୍କର ବି ପର୍ସ ଅଛି ଏଇ ଜାଗାରେ। ଦେଖୁନ୍, ବାର୍ଥଡେ ଗିଫ୍ଟ ଦେଲେ ଛୁଆମାନେ ବହୁତ ଖୁସି ହେବେ। ଏନ୍ତା ପର୍ସ ମାନେ ବହୁତ ସୁନ୍ଦର ସୁନ୍ଦର ପର୍ସ ଥିଲା। ଆଉ ଏଇଟା ସବୁ 100 ଟଙ୍କା ଥିଲା। ତାପରେ ଇନୁ କ୍ଲିପ୍ ମାନେ ଅଛି। ଦେଖୁନ୍, ଛୁଆମାନଙ୍କର୍ ଲାଗି କ୍ଲିପ୍ ଥିଲା, ଆମର୍ କାଜଲ, ପାନିଆ। ତାପରେ ଇନୁ ଆମର୍ ରିବନ୍ ଥିଲା। ଇନୁ କ୍ଲିପ୍ ସାଙ୍ଗେ ସେଟ୍ ମାନେ ଥିଲା। ତାପରେ ପଲେଇ ଆସିଲୁ କପଡ଼ା ଆଡ଼େ। ତ ଇନୁ ବାବୁ ବାଛୁଥିଲା, କେତେଟା ସାମାନ ଦେଖିଥିଲାନ ଆଉ ସବୁ ଟ୍ରାଏ କରୁଥିଲା, କେନ୍ଟା ନେମୁ କାଣା ନେମା ବୋଲିକିରି କନଫ୍ୟୁଜ୍ରେ ଥିଲା। ତ ଏଟା ଆମେ ସାର୍ଟ ମାନେ ହେଲେ ଗୁଟେ ଯୁଡ଼େ ନେଇଯା ବେଲି। ତ ଏଟା ଦେଖୁଛୁ ଆଉ କାଣା କାଣା ଅଛି, ଆଗକେ ଚାଲୁନ୍, ଭିଡ଼ିଓରେ ଆପଣମାନେ ବି ଦେଖୁନ୍।
ଆଉ ଆସିକିରି ନଉନ୍, ନିଜର ହିସାବେ ବାଛିକିରି ଦେଖିକିରି ନେଲେ ନିକେ ବହୁତ ବଢ଼ିଆ ଲାଗ୍ସି। ତ ମଲ୍ ମାନଙ୍କୁ ଏନ୍ତା ସୁବିଧା ବହୁତ ବଢ଼ିଆ ଏ, ସବୁ ଜିନିଷ୍ ନିଜର ହାତେ ଦେଖିକିରି ନେଇପାରିବେ। ତ ଏନୁ ମୁଇଁ ଟିକେ ମ୍ୟୁଜିକ୍ ଦେଇଦେସି, ଆପଣମାନେ ଦେଖୁନ୍ କାଣା କାଣା ଅଛେ ଯେ। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଜ୍ୟାକେଟ୍ ଆଉ ବ୍ଲେଜର୍ ସବୁ ଇନୁ ମିଲିଯିବା। ବିହାଘରିଆ ସାମାନ ବି, ବିହାଘର ସିଜନ୍ ମାନଙ୍କୁ ହାଦି ତ ସବୁ ଜିନିଷ୍ ଆଜକାଲି ପିନ୍ଧୁଛନ୍ ସବେ। ତ ଇନୁ ଦେଖୁନ୍, ରେଟ୍ ବି ଇନୁ ବ୍ଲେଜର୍ଟା 2-3 ହଜାର ଭିତରେ ପଡ଼ିଯାଉଛେ ଆଉ ଜ୍ୟାକେଟ୍ଟା 500-600 ଭିତରେ ପଡ଼ିଯାଉଛେ। ଆଉ ଜହ ରେଟ୍ ବି ନାଇଁନ। ତ ବହୁତ ବଢ଼ିଆ ବଢ଼ିଆ ସାମାନ ଗୋଟିଏ ଦୋକାନେ ହିଁ, ମଲ୍ରେ ହିଁ ସବୁ ମିଲିଯିବା। ତାପରେ ଏଇଟା ଦେଖୁନ୍, ଏଇଟା ଜେଣ୍ଟସ୍ ମାନଙ୍କର ସବୁ ସାର୍ଟ, ପ୍ୟାଣ୍ଟ, ଜିନ୍ସ ସବୁ ପ୍ରକାର ସାମାନ ମିଳିବେ। ତାପରେ ଏଇଟା ଆମେ ଚାଲିଲୁ ଉପରକେ। ଏନୁ ଦେଖୁନ୍, ଗଲାବେଲେ ଏନୁ ଥିଲା ଆମର୍ ବାସନ ମଜା ଲିକ୍ୱିଡ଼ ଥିଲା, ହାର୍ପିକ୍ ଆଉ କାଣା କାଣା ଏନୁ ସାଇଡ଼୍ରେ ରଖିଥିଲେ। ଆଉ ଇନୁ ଦେଖୁନ୍, ଏଇଟା ସବୁ ଲେଡ଼ିସ୍ ୱେର୍ ଅଛି ଉପରେ ସବୁ ସୁଟ୍ ମାନେ। ତ କେନ୍ତା କେନ୍ତାଟା ଅଛି, ଚାଲୁନ୍ ଭିତରକେ ଯିମା, ଦେଖମା। ଆଉ ଖାଲି ସୁଟ୍ ମାନେ ଥିଲା, ଶାଢ଼ୀ ସୁଡ଼ା ତ କିଛି ନାଇଁ, ଖାଲି ସୁଟ୍ ଥିଲା, ଟପ୍ ଥିଲା, ଜିନ୍ସ ପ୍ୟାଣ୍ଟ ଥିଲା, ଛୋଟ ଛୁଆନୁ ବଡ଼ ତକ୍ ଥିଲା। ତ କେତେଟା ଡ୍ରେସ୍ ମୋତେ ପସନ୍ଦ ଆସିଲା ଦେଖବାର୍କେ ଗଲେ, କଲର୍ ମାନେ ବି ବଢ଼ିଆ ଥିଲା। ତ ସାଇଜ୍ ଠିକ୍ ନାଇଁ ଥାଇ ବୋଲିକି ମୁଇଁ ଆଉ ନାଇଁ ଆନିନ, ଦେଖିଲି ଖାଲି। ତ ଦେଖୁନ୍, ଆପଣମାନେ ବି ଆସିକିରି ଚଏସ୍ କରିକିରି ନଉନ୍ ଇଠାନୁ, ବହୁତ ବଢ଼ିଆ ବଢ଼ିଆ ଅଛି। ତାପରେ ସାଙ୍ଗମାନେ, ଏନୁ ଅଛି ଚପଲ ମାନେ, ବହୁତ ବଢ଼ିଆ ବଢ଼ିଆ ଚପଲ ବି ଇନୁ ପାଇଯିବେ। ତ ଏଇଟା ଦେଖୁନ୍, ସବୁ ପିଲାମାନଙ୍କରଟା ବି ଅଛି ଇନୁ ଚପଲ। ତାପରେ ଏଇଟା ଆମର୍ ଟାୱେଲ୍ ମାନେ ଅଛି ଇନୁ, ସ୍କ୍ରିନ୍, ଡୋର୍ ସ୍କ୍ରିନ୍ ଅଛି ଇନୁ, ୱାଟର ବୋଟଲ ମାନେ ଅଛି ଆଉ କମ୍ପାସ, ଛୋଟ ଛୋଟ ଛୁଆମାନଙ୍କର କମ୍ପାସ। ତାପରେ ଏଇଟା ଦେଖୁନ୍, ଲେଡ଼ିଜ୍ ମାନଙ୍କର ଟପ୍ ମାନେ ଅଛି। ଟପ୍ ମାନେ ତ ବହୁତ ବଢ଼ିଆ ବଢ଼ିଆଟା ମାନେ ଅଛି। ତ ମୋତେ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ଝିଅମାନେ ଆଜିକାଲି ଯେନ୍ ପିନ୍ଧୁଛନ୍ ଟପ୍ ସେଟ୍ ଜିନ୍ସ ଉପରେ, ତ ବଢ଼ିଆ ବଢ଼ିଆଟା ଅଛି। ତ ଦେଖୁନ୍ ଇନୁ। ତାପରେ ଏଇଟା ଗୋଟେ କମ୍ପାସଟେ ଦେଖିଲା ବାବୁ, ତ ଏଇଟା ଦେଖାଉଥାଏ। ଏନୁ ଲକର୍ ସିଷ୍ଟମ୍ ଅଛି ଆଉ ନମ୍ବରିଂରେ ଲକ୍ କରିପାରିବେ। ଆଉ ଏଇଟା ଦେଖୁନ୍, ପେନ୍ଟେ ବି ଅଛି ଇନୁ। ଆଜକାଲି କେତେ ପ୍ରକାରର ବାହାରିଲାନ ଛୁଆମାନଙ୍କର ଲାଗି। ତାପରେ ଏଇଟା ସ୍କ୍ରିନ୍, ଡୋର୍ ସ୍କ୍ରିନ୍ ମାନେ ଏନୁ ବି 150-200 ଭିତରେ ଥିଲା। ଦେଖୁନ୍। ତ ଏଇଟା ଥିଲା ବାବା ସୁଟ୍ ଥିଲା, ଛୋଟ ଛୋଟ ଛୁଆମାନଙ୍କରଟା। ତ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଅଛି ଆଉ ପରୀ ଡ୍ରେସ୍ ମାନେ ବି ଦେଖୁନ୍ ଇନୁ ଅଛି, ଜିନ୍ସ ପ୍ୟାଣ୍ଟ ମାନେ ବି ଅଛି। ଆଉ ଛୋଟ ଛୋଟ ଝିଅମାନଙ୍କର ଲାଗି ତ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଥିଲା, ଦେଖିକିରି ପୁରା ବହୁତ ଖୁସି ଲାଗିଲା। ଆଉ ତ ଆମେ ଏଇଟା ପଲେଇ ଆସିଲୁ ତଲକେ ଆଉ ଆମର ଯେନ୍ଟା ନେବାର ଥିଲା ଆମେ ନେଇକିରି ପଲେଇ ଆସିଲୁ। ଆଉ ସକାଲେ ଫିର୍ ଏକ୍ସଚେଞ୍ଜ ଯେନ୍ଟା ଅଛି ସେଟା ସକାଲେ କରାହେସି। ତ ସକାଲୁ ଆସିକିରି ଏକ୍ସଚେଞ୍ଜ କରବା ବାବୁ।
ଆଉ ଏତ୍କି ଥିଲା ଆଜିର ଭିଡ଼ିଓଟା। ଆପଣମାନେ ବି ଆସିକିରି V2କେ ଭିଜିଟ୍ କରୁନ୍ ଆଉ ଦେଖିକିରି ନେଇକିରି ଯାଉନ୍ ନିଜର ଚଏସ୍ରେ ସାମାନ ମାନେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା, ସେତ୍କି ତକ୍ ରହିଲି, ନମସ୍କାର,